ମହାବୀର୍ ଭାଇ, ବାଟ ଏପଟେ।
ବି ଆମର ଏମିତି ହେଇଥିଲା। ମୋର କେହି ନାହାନ୍ତି, ଗୋଟେ କେହି ସାଙ୍ଗ କହିଲ ଆମକୁ। ପାଇବନି। ଏ ଜାଗା ଗୁଡ଼ା ଦେଖିଲେ ବଢିଆ ଲାଗୁନି? ଜାଗା ଗୁଡ଼ା ବଢିଆ ଲାଗିଲା।
ସେଇ ବାଲି କଣ ଗାଡ଼ି ଗଳି ପଇଲା।
ରଖୁନୁ। ଓହୋ, ଏଇଠି ସବୁ ସେଇଆ। ଆଗକୁ ରଖିଦେ।
ସୋ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ମହାବୀର ମନ୍ଦିର କୁଜଙ୍ଗ ଗଢକୁଜଙ୍ଗରେ। ଗଢକୁଜଙ୍ଗରୁ ବେଶୀ ଦୂର ନୁହେଁ ଇଏ, ଅଲମୋଷ୍ଟ 4-5 କିଲୋମିଟର ଦୂର। ଆଣ୍ଡ ବହୁତ ବଢ଼ିଆ ଆମ୍ବିଆନ୍ସ ଏଠି, ଏତେ କେହି ଲୋକ ନାହାନ୍ତି। ଭିତରେ ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ବଢ଼ିଆ ହେଇଛି, ପୁରା ଆମ୍ବିଆନ୍ସ, ପୁରା କ୍ଲାଇମେଟ୍ ପୁରା ବଢ଼ିଆ ବସିବା ପାଇଁ, ରିଲାକ୍ସ କରିବା ପାଇଁ। ସୋ ଆମେ ମନ୍ଦିରରୁ ପୂଜା ସାରିକି ଆସିଲୁଣି, ଏବେ ଟିକେ ଯିବା ଗୋଟେ ରିଲାକ୍ସରେ ବସିବା ଆଣ୍ଡ ଦେନ୍ ବାହାରିବା। ସୋ ଏଇ ଟାଇପ୍ର ହେଉଛି ମନ୍ଦିର ଆଣ୍ଡ ଏପଟେ ହେଉଛି ତାଙ୍କ ମେନ୍ ମନ୍ଦିର ହେଉଛି ଏଇଟା। ମୋତେ ଆକ୍ଚୁଆଲି ବହୁତ ଜଲ୍ଦି ଯିବାର ଥିଲା, କାମ ଦାମ ସାରିକି ଦୋକାନ ଖୋଲିବାର ଥିଲା, ବଟ୍ ବିନୁ କହିବା କଥା ଏଠି ବହୁତ ଖାଇବା ବଢ଼ିଆ ଆଣ୍ଡ ବହୁତ ବଢ଼ିଆ ଲାଗେ ଆମ୍ବିଆନ୍ସ ବି ଖରାବେଳେ ଖାଇବା ପାଇଁ। ସୋ ଖାଇ ପିଇକି ଯିବୁ। ଏବେ ଅଲମୋଷ୍ଟ 1, 1:30 ହେଇଯିବ। ପ୍ରସାଦ ସରିଲା ପରେ ଖାଇ ପିଇକି, ସେଥିପାଇଁ ପୁରା ବଢ଼ିଆ ଆମ୍ବିଆନ୍ସ ହେଇଛି, ଭିତରେ ବସିବା। ଚାଲ ସେ ପୋଖରୀ ଆଡ଼ୁ ଆସିବା। ଗୀତଟା ଟିକେ ବନ୍ଦ କରିଦେ। ପବନ ଟିକେ ଆଜି ବେଶୀ ନାହିଁ ନା କି? ପବନ କମ ଆଉ। ହଁ। କେତେ ସୁନ୍ଦର ହେଇଛି ଆ ଭିତରେ। ମାଛ ଅଛନ୍ତି ନା? ଦେଖୁନୁ କେଡ଼େ କେଡ଼େ ମାଛ, କେତେ ମାଛ ଦେଖ ଦେଖ ଆସିବେ ଏବେ।
ଖାଇକି ଯିବେ ତ?
ହୁଁ।
କହିଦଉଛି ମୁଁ ଘରେ।
ହୁଁ।
ହଁ, ମୁଁ କହିଲି ଖାଇ ଦେଇକି ଯିବ ଆଉ।
ତ ଆମେ ଆସି ପୁରା କୁଜଙ୍ଗର ଲାଷ୍ଟରେ ଅଛୁ, ଯେଉଁଟା ମହାବୀର ମନ୍ଦିର ଅଛି, ସେଇଟାକୁ କ୍ରସ୍ କରି ଆସିଲା ପରେ ପୁରା ଲାଷ୍ଟରେ ଅଛି, ଯେଉଁଠି ପୁରା ନଈ ଅଛି। ଗାଡ଼ି ଏଇଠି ରଖା ହବ, ଗାଡ଼ି ଆଉ ଭିତରକୁ ଯାଇ ହେବନି। ବହୁତ ସାରା ଡଙ୍ଗା ଗୁଡ଼ା ଥୁଆ ହେଇଛି। ଏ ନଈକି ଦେଇ ସେପଟେ କ୍ରସ୍ କରି ଗଲେ ହେଉଛି ସମୁଦ୍ର। ଲୋକମାନେ ସବୁ ମାଛ ଧରନ୍ତି। ବହୁତ ବଢ଼ିଆ ହେଇଛି ଜାଗା। ସୋ ଏଇଟା ହେଉଛି ପୁରା ନଈ, ବଟ୍ ଆମକୁ ନଈକି ଯିବାକୁ ହେଲେ ଏଇଟା ଫାଷ୍ଟ କ୍ରସ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ ଯାଇପାରିବୁନି। ସେଥିପାଇଁ ଏଇଠୁ ଦେଖି ନଈର ନଜାରା ଦେଖିବୁ। ଆଉ ସେ ଜଙ୍ଗଲ ଅଛି, ଜଙ୍ଗଲ ସେପଟେ ହେଉଛି ସମୁଦ୍ର। ଚାଲ, ଏଠୁ ନଈ କୂଳରେ ପୁରା ବୁଲାବୁଲି ଶେଷ, ଯିବା ମନ୍ଦିରରେ।
ଖିଆପିଆ ହବ। ରାଇଫଲ ଦିଖା ଯିବା।
ବୋଲେ ଭଗିନୀ ଭିଣଇ, ଏହା ମୋ ଦେହରେ ତେଣୁ ସହି ହେଉନାହିଁ। ବୋଲେ ନା ଭଗିନୀ ଭିଣଇ ହୋଇ ଏଡ଼େ କର୍ମ। ଏହାକୁ ମାଇଲେ ମୋର ପାପ ନାହିଁ ତିଳେ, କଂସର ବଚନେ ତହିଁ ଉଗ୍ରସେନ ବୋଲେ। କଂସର ବଚନେ ତହିଁ ଉଗ୍ରସେନ ବୀର ଘାତି କରେ ଜୟ ବୋଲ।
ହଁ, ମେଲ୍ ଆସିବ। ହଁ, ପଠା। ହଁ।
ନେ, ବାଲି ପଡ଼ିବ, ଧୀରେ ଧୀରେ ବାଲି ପଡ଼ିବ ଲୋକ ଠିକ ଆଗରେ ପଡ଼ିବ, ଧୀରେ ଧୀରେ ଯା।
ସୋ ଫାଇନାଲି ମହାବୀର ମନ୍ଦିର ବୁଲା କମ୍ପ୍ଲିଟ୍ ଆଣ୍ଡ ଖିଆପିଆ ବହୁତ ବଢ଼ିଆ ହେଲା, ବହୁତ ଶାନ୍ତି ଲାଗିଲା। ସୋ ଆଜି ଦୁଇଟା ଜାଗା କମ୍ପ୍ଲିଟ୍ ହେଲା। ଗୋଟେ ହେଉଛି ଗଢକୁଜଗଂ ଜଗନ୍ନାଥ ମନ୍ଦିର ଆଣ୍ଡ ଆଉ ଗୋଟେ ସେଇ ଗଢକୁଜଗଂ ମହାବୀର ମନ୍ଦିର, ଯେଉଁଟାକି ଅଲମୋଷ୍ଟ 5 କିଲୋମିଟର ଡିଷ୍ଟାନ୍ସ ଅଛି, ବେଶୀ ଡିଷ୍ଟାନ୍ସ ନାହିଁ। ସୋ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଆଣ୍ଡ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଆଜି ପାଇଁ ବୁଲାବୁଲି ଏତିକି, ବାକି ଗାଡ଼ି ଏଠି ଅଛି, ବାହାରିବା। ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till that, take care, thank you.